The weight must be of 35, 34.5 kg as per the REC standard, Rural Electrification Commission. Rural Electrification Commission 34.5 KG ହେବ। ସବୁଗୁଡ଼ା ପୋଲ୍ 30 କେଜିରୁ କମ୍ ଅଛି, but the weight is about 30 kg. Very interesting to say that the manufacturing companies are specific.
ସାମ୍ବାଦିକ ସମ୍ମିଳନୀ ଆମେ ଗୋଟେ ନୂଆ ବର୍ଷରେ ଗୋଟେ ନୂଆ ତଥ୍ୟ ଯୋଗାଇବା ପାଇଁ ଆପଣମାନଙ୍କୁ ମୁଁ ଡାକିଥିଲି ଏବଂ ଆହ୍ୱାନ କରିଥିଲି ଏବଂ ଆପଣମାନେ ଯାହା ରିକ୍ୱେଷ୍ଟ ରକ୍ଷା କରି ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ବର୍ତ୍ତମାନ ଗୋଟେ ଡିପାର୍ଟମେଣ୍ଟ ଏଠି ସରକାରଙ୍କ ଅଧୀନରେ ଅଛି କି ଗୋଟେ ସ୍ୱାୟତ୍ତ ଶାସନ ଚାଲିଛି ବା ସ୍ୱତନ୍ତ୍ର ଡିପାର୍ଟମେଣ୍ଟ, ମୁଁ ତାହା ଜାଣିନି। ସେଇଟା ହେଉଛି PWD department. Balasore ଜିଲ୍ଲା PWD division 2, division 1, 2ଟା ଇନକ୍ୱାରି ହେଲା, ଭିଜିଲାନ୍ସ ଇନକ୍ୱାରି ଆମେ ଜାଣିଲୁ, କିନ୍ତୁ ତାର ଡବଲ ତିନି ଡବଲ ଯଦି ଦୁର୍ନୀତି ଥାଇକି, ଅନ୍ୟାୟ ଥାଇକି, ବେଆଇନ କାର୍ଯ୍ୟ ଚାଲିଥିଲେ PWD division 1ରେ, ତା ଅଣ୍ଡରରେ କେହି କହିନଥିଲେ। ମୁଁ ସେଇଟାକୁ ପର୍ଦ୍ଦାଫାଶ କଲି। କେବଳ ନୀଳଗିରି କାହିଁକି, ସୋର, ବାଲେଶ୍ୱର sub division, Soro sub division, Nilgiri sub division, ତିନିଟା ସାରା ସବ୍ ଡିଭିଜନ ମିଶିକି ବାଲେଶ୍ୱର ଡିଭିଜନ ନମ୍ବର 1। ଏଠି ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଇଛି ଯେ ଗୋଟେ ହେଉଛି ଆମର ମାନେ ପ୍ରୋଜେକ୍ଟଟା ହେଉଛି ଯେ ଆପଣଙ୍କର ଶେରଗଡ଼ରୁ ଝରଣଘାଟି ଯେ ରୋଡ଼ ସାଇଡ଼୍, ଏଇଟା ବର୍ତ୍ତମାନ ଆପଣଙ୍କର ହେଇଯାଉଛି ହାଇୱେ ହେଇଗଲା ଏବଂ ନ୍ୟାସନାଲ୍ ହାଇୱେ ତା ପାଇଁ ଟଙ୍କା ଖର୍ଚ୍ଚ କଲା ଏବଂ ନ୍ୟାସନାଲ୍ ହାଇୱେ ଟେଣ୍ଡର ଫେଣ୍ଡର ବି ହେଇଗଲାଣି ବା କାମ ଆରମ୍ଭ ହେବ। ସେଥିପାଇଁ ତାର ରୋଡ଼ ସାଇଡ଼୍ ସିଫ୍ଟିଂଟା ହେଉଛି, ବର୍ତ୍ତମାନ ରୋଡ଼ ସାଇଡ଼୍ ସିଫ୍ଟିଂଟା ହେଉଛି ଆପଣଙ୍କର electric pole some 11 KV, 33 KV ଆଉ LT line ଏବଂ ଆପଣଙ୍କର ଇଲେକ୍ଟ୍ରିକ୍ର ଆପଣଙ୍କର ସମ୍ ଟ୍ରାନ୍ସଫର୍ମାର୍ସ, ଏଗୁଡ଼ା ଚେଞ୍ଜ ହେବ, ମାନେ ସିଫ୍ଟିଂ ହେବ। ଏ ସିଫ୍ଟିଂରେ ବର୍ତ୍ତମାନ ମାନେ 9 କୋଟି ଟଙ୍କା ସରକାର ମଞ୍ଜୁର କରିଛନ୍ତି। ସେ 9 କୋଟି ଟଙ୍କାରୁ କେତେ କୋଟି କାମ ହେଇଛି ଆପଣମାନେ ଯାଇକି ଦେଖିଲେ ହେବ। ସେ କାମ ସରି ଟୋଟାଲ୍ ବିଲ୍ ହେଇସାରିନି। ସେ କାମରେ ଆପଣ ଦେଖନ୍ତୁ, ସବୁ ବର୍ତ୍ତମାନ ପୋଲ୍ ଗଡ଼ି ପଡ଼ିଲାଣି ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କର ଯେଉଁ ପୋଲ୍ର ଯେତିକି ତା'ର ସାଇଜ୍ ରହିବା କଥା ଯେ ସେ ସାଇଜ୍ରେ ବର୍ତ୍ତମାନ ନାହିଁ। ଯେ ତା'ର ଓଜନ ହେଉଛି ପର୍ ମିଟର 34.5 ହେଉଛି କେଜି ଓଜନ, କିନ୍ତୁ ତା'ର 30 କେଜି ଓଜନରୁ କମ୍। ଯେଉଁ ଯେଉଁ ସ୍ପେସିଫିକ୍ ଆପଣଙ୍କର କମ୍ପାନୀରୁ ଆଣିବା କଥା କିଣିକି, ଏଇଟା ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କଥା ନା, ଇଲେକ୍ଟ୍ରିକ୍ ଜିନିଷ ଯେଉଁ ଯେଉଁ ଡିପାର୍ଟମେଣ୍ଟରୁ ଆଣିବା କଥା କିଣିକି, ଯେଉଁ ଯେଉଁ ଟାଟା, ଜିନ୍ଦଲ ଆଉ ଆପଣଙ୍କର ଇଏ ମାନେ ଟାଟା, ଜିନ୍ଦଲ ଆଉ ଇଏ କ'ଣଟି ଆପଣଙ୍କର ଆଉ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କମ୍ପାନୀ, ସେଥିରୁ କିଣିବା କଥା, ସେଟା ନ କିଣିକି ସବୁ କିଣା ହେଇଛି ଲୋକାଲ୍ ମାର୍କେଟରୁ। ଏବଂ
ଏଇଟା ତଥ୍ୟ ଭିତ୍ତିକ କୋଉଠୁ ତଥ୍ୟଟା, ଏଇ ଯୋଉ 30 କେଜି ହବା କଥା ମିଟର, 35 କେଜି ହବା କଥା, ତଥ୍ୟଟା କୋଉଠୁ କେମିତି ପାଇଲେ ଯେ ସେମାନେ
ସବୁ ତାଙ୍କ ଡିପାର୍ଟମେଣ୍ଟରୁ। ମୁଁ ତାଙ୍କର ସବୁ ରେକର୍ଡ଼ ମ୍ୟାନୁଆଲ୍ ପଢ଼ିଛି। ତାଙ୍କର ମ୍ୟାନୁଆଲ୍ ରେକର୍ଡ଼ରେ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଏଗୁଡ଼ା ସବୁ ଡିଟେଲ୍ ମୁଁ ପଢ଼ିଛି। କୌଣସି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କାମ ଇନଷ୍ଟଲ୍ PWD department କରିବ ନା ଇଲେକ୍ଟ୍ରିକ୍ ବାଲା କରିବା କଥା ଏବଂ ଇଲେକ୍ଟ୍ରିକ୍ର ସ୍ପେସିଫିକେସନ୍ ଅଛି ଏବଂ ଆପଣ ହେଉଛି ଆପଣ ସରିଲା ପରେ ଇଲେକ୍ଟ୍ରିକ୍ ଇନ୍ସପେକ୍ଟର ତାକୁ ଇନ୍ସପେକ୍ସନ୍ କରିବ, ସେ କହିବ ହଁ ଠିକ୍ ହେଇଛି। ତାପରେ ଟାଟା ପାୱାର ଯିଏ ବର୍ତ୍ତମାନ ଅଛି ସପ୍ଲାଇଂ କମ୍ପାନୀ।